ସମସ୍ତେ ସମ୍ବୋଧିତ କରିଥିବା ଲାଗି ବହୁତ ବହୁତ ଧନ୍ୟବାଦ ଦଉଛି। Thank you.
ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏଇ ମାଟିରେ, ଏଇ ବଲାଙ୍ଗୀର ମାଟିରେ, ମାଟିର ଗର୍ବ, ଓଡ଼ିଶାର ଗର୍ବ, ତାଙ୍କରି ନାଁରେ ସମ୍ବର୍ଦ୍ଧନା ଉତ୍ସବ 3ଟା ବେଳେ ପ୍ରଦାନ କରାଯିବ। ସର୍ବପ୍ରଥମେ ଆମକୁ ନିମନ୍ତ୍ରଣ ରକ୍ଷା କରି ଯେତେବେଳେ ତୋଫାନ ସାର୍ ଯେତେବେଳେ ଆସିଛନ୍ତି, ଯାଉ ଦିନେଶ ବାବୁ କହିଲେ ନିଶ୍ଚିତ ଭାବରେ ସେ ଆସିବେ, ଅପେକ୍ଷା କରିକି ବିଳମ୍ବ ହେଲେ ବି ଯାହା ସାର୍ ଆସିକି ଏ ମାଟି ଆଜି ପବିତ୍ର ହେଇଛି, ଆମ ଅନୁଷ୍ଠାନ ବି ଆଜି ଗର୍ବିତ। ଏବଂ ମହାନ ଗୁରୁ ଘାସିରାମ ସାର୍ଙ୍କୁ ତ ଆମେ ଜାଣିନଥିଲୁ, ଆଜି ସେ ଗୁରୁଙ୍କ ପାଇଁ ଆଜି ଆମ ଅନୁଷ୍ଠାନ ଆଜି ନିଶ୍ଚିତ ଗର୍ବିତ। ଆଉ ସାର୍ ତ ହେଉଛନ୍ତି ମୋର ପୁରୁଣା କେନ୍ଦ୍ରାପଡ଼ା ମାଟିର ବିଜ୍ଞାନ ସାର୍। ଯେଉଁମାନେ ପାର୍ଟିସିପେଟ୍ କରିବେ ସେ ନିଶ୍ଚିତ ଭାବରେ ଗୋଟେ ମାନପତ୍ର, ଗୋଟେ ଟ୍ରଫି ପାଇବେ। ଆଜି 115 ଜଣ ବଲାଙ୍ଗୀର ଜିଲ୍ଲାରେ ଭାଗ ନେଇଛନ୍ତି 6 ଗୋଟି ବିଭାଗରେ। 115 ଜଣଙ୍କୁ ମାନପତ୍ର ଏବଂ ଟ୍ରଫି ଏଠି ପ୍ରଦାନ କରାଯିବ ନିଶ୍ଚିତ ଭାବରେ। ଟପ୍ 10 ମାନେ ପ୍ରତ୍ୟେକ ବିଭାଗରୁ 10 ଜଣ ଆମେ ରଖିଛୁ, ସେମାନେ ୱିନର୍ସ ଟ୍ରଫି ପାଇବେ, 60 ଜଣ ପାଇବେ ଏବଂ 115 ଜଣଙ୍କୁ ଟ୍ରଫି ଦିଆଯିବ। ଦ୍ୱିତୀୟରେ ଯେଉଁ କଳା ଭଲ ପ୍ରଦର୍ଶନ ଆଜି ଏଇ ଷ୍ଟେଜରେ କରିବେ, ଗୀତ ହୁଅନ୍ତୁ, ନାଚ ହୁଅନ୍ତୁ ବା ଅଭିନୟ ହୁଅନ୍ତୁ, ନିଶ୍ଚିତ ଭାବରେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ଏବଂ ଗୋଟେ ଓକା ମ୍ୟୁଜିକ୍ ଯୋଉଟା ଚାଲିଛି, ଆମେ ନିଶ୍ଚିତ ଭାବରେ ସୁଯୋଗ ଦେବୁ ଯିଏ ଭଲ ପ୍ରଦର୍ଶନ କରିବ। ଏବଂ ଆଜି ଯେଉଁ କଳାକାର ଭାଇମାନେ ଆସିଛନ୍ତି, ବୋଧେ ସବୁଠାରୁ ବୟୋଜ୍ୟେଷ୍ଠ ବଲାଙ୍ଗୀର ଜିଲ୍ଲା, କାହିଁକିନା ମୁଁ ସବୁଆଡ଼େ ଦେଖିଛି ସବୁ ଛୋଟ ପିଲାମାନେ ଆସନ୍ତି, କମ୍ ବୟସ, କିନ୍ତୁ ଏଠି ପାର୍ଟିସିପେଟ୍ ହେଉଛନ୍ତି ଆମ ବୟସ ଠାରୁ ଅଧିକା। ସେତିକି ଖୁସି ଲାଗୁଛି ଏଇ ମାଟିରେ ଏତେ ଏତେ ବଡ଼ କଳାକାର ଅଛନ୍ତି, ବହୁତ ଖୁସି। ଏବଂ ଆଜି ମଧ୍ୟ 64 ଯୋଗିନୀ 55 ଜଣଙ୍କୁ ଦିଆଯିବ, ଯେଉଁମାନେ କିଛି ଓଡ଼ିଶାର ନାଁ କମେଇଛନ୍ତି ବା ଜିଲ୍ଲାର ନାଁ କମେଇଛନ୍ତି। ଆଜି ବଲାଙ୍ଗୀର ଓକା ଆଇଡଲ କମ୍ପିଟିସନ କରାଯାଇଛି, ତାପରେ ଗୀତ, ନୃତ୍ୟ, ବାଦ୍ୟ, ଚିତ୍ରକଳା, କବିତା ଏବଂ ଅଭିନୟ, ଏ 6 ଗୋଟି ବିଭାଗ ନେଇ କମ୍ପିଟିସନ ଆରମ୍ଭ ହେବ। ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଆମେ ନିଶ୍ଚିତ ଭାବରେ ଉତ୍ସାହ ଆଜି ଏଇ ମାଟି, ଆଜି 64 ଯୋଗିନୀ ଆମେ ଯେତେବେଳେ ପ୍ରଥମେ ପହଞ୍ଚିଥିଲୁ କାଲି ଆଗେ ଆମେ ଭାବିଲୁ ଯେ କି ଯେଉଁ 64 ଯୋଗିନୀ ସମ୍ମାନଟି କରାଯାଉଛି, ଆମେ ତ ସେ ମାଆଙ୍କୁ ଦେଖିନା, ତଥାପି କାଲି 12:30 ବେଳେ ଆମେ ଗୋଟେ କାର ରିଜର୍ଭ କଲୁ। ଏତେ ବାଟ ବୋଲି ଆମେ ଜାଣିନୁ। ଆମେ ଦିନେଶ ବାବୁ, ମୁଁ ଏବଂ ପ୍ରଦୀପ ବାବୁ ତିନି ଜଣ ଯେତେବେଳେ ପହଞ୍ଚିଲୁ, ବୋଧେ ସର୍ବପ୍ରଥମେ ଅମିତ ପଟେଲକୁ ମୁଁ ଟିକେ ଅନୁରୋଧ କରିବି ଟିକେ ଆସିବେ, ଏବଂ ଆମର ପ୍ରଧାନ ସାର୍ ଟିକେ ଆସିବେ, ଏବଂ ଭକ୍ତବନ୍ଧୁ ଟିକେ ଆସିବେ। ଏ ତିନି ଜଣଙ୍କ ପାଇଁ ଟିକେ ଜୋରଦାର କରତାଳି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ତିନି ବନ୍ଧୁ।
Retired culture officer Malay Kumar Tripathi ମହୋଦୟଙ୍କୁ ନିବେଦନ କରି ମଞ୍ଚକୁ ଆସିବା ପାଇଁ ଟିକେ ଜୋରଦାର କରତାଳି ଦେବା ପାଇଁ ନିବେଦନ କରିବି। ଅନୁରୋଧ କରିବି ଡେପୁଟି ସାର୍ଙ୍କୁ ଟିକେ। ଧନ୍ୟବାଦ। ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା, ପ୍ରତିଯୋଗିତାକୁ ସମୟ ଅତିବାହିତ ହୋଇସାରିଛି। ମୁଁ ଅନୁରୋଧ କରିବି ଅମିତ ପଟେଲ, ଯିଏ ସଂଯୋଜକ ଭାବରେ ଆମକୁ ସୁଖ ଦୁଃଖରେ ସାଥୀ ଭାବରେ ଆମକୁ ସମସ୍ତଙ୍କୁ ଏକାଠି କରିଛନ୍ତି। ଟାଉନ ଉଚ୍ଚ ବିଦ୍ୟାଳୟରେ ଆମେ ଆଜି ସୁଯୋଗ ପାଇଛୁ ଯେ ଆପଣମାନଙ୍କ ପାଖରେ ଦୀପଦ କହିବାର ଏବଂ କିଛି ପୁରସ୍କୃତ କରିପାରିଲୁ ବା କିଛି ପ୍ରତିଭାମାନଙ୍କର କଳା ପ୍ରଦର୍ଶନ ଦେଖିପାରିଲୁ। ଆଉ ସବୁଠାରୁ ବଡ଼ କଥା, ସଙ୍ଗୀତ ଗୁରୁ ଆମ ସମସ୍ତଙ୍କର ଦିଗ୍ଦର୍ଶକ, ଯାହାଙ୍କର ଶୁଣିଥିଲୁ ନା, ଆଜି କିନ୍ତୁ ଆମେ ମଞ୍ଚରେ ତାଙ୍କର ସେଇ ଓଜସ୍ୱିନୀ ଭାଷଣ, ଘାସିରାମ ସାର୍ ଏବଂ ତାଙ୍କର ପ୍ରତିଟି କଥାରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଛୁ। ନିଜକୁ ମାନେ କହିପାରିବୁନୁ, ୱାର୍ଡ଼ ନାହିଁ ଆମ ପାଖରେ ଯେ ଧନ୍ୟବାଦ ଦେବୁ। ଏ ମାଟିକୁ ସବୁବେଳେ ନମସ୍ୟ। ଆମେ ମାଟିକୁ ସବୁବେଳେ ଭଲ ପାଉଛୁ ଏଇଥିପାଇଁ, ଏ କଳାର ମାଟି, ଏଠି ଅନେକ ବରପୁତ୍ରମାନେ ଜନ୍ମ ନେଇଛନ୍ତି। ଏବଂ ଖାଲି ଗୋଟିଏ କଥା କହିବି, କଳାକାର ସବୁବେଳେ ଦୁଃଖରେ ଥାଏ, କିନ୍ତୁ କଳାକାରମାନଙ୍କୁ ଯେଉଁ କଥା କହୁଥିଲେ, ସରକାରଙ୍କର ଯେଉଁ ରହିଛି ପ୍ରତିଶ୍ରୁତି, କଳାକାର ବଞ୍ଚିଥିଲା ବେଳେ କରନ୍ତି ନାହିଁ, ମଲା ବେଳେ କରନ୍ତି। ଏହା ହେଉଛି, ଏହା ମଧ୍ୟ ହେବ, କାରଣ କଳାକାରଟି ସବୁବେଳେ ସଂଗ୍ରାମ କରେ, କରୁଛି ମଧ୍ୟ, ଆଜି କରୁଛି, କାଲି କରିବ। ଏବଂ ଖାଲି ଆମେ 1200 ଟଙ୍କା ଭତ୍ତା ପାଇଗଲେ କଳାକାରଟି ଯେ ଭଲ ହେଇଯିବ ଏ କଥା ନୁହେଁ। 1200 ଟଙ୍କାରେ କଳାକାରକୁ ଖାଲି ଗୋଟେ ସମ୍ମାନ ଦେଉଛନ୍ତି ସରକାର, କିନ୍ତୁ ବହୁତ କଳାକାର ଅଛନ୍ତି ଯେଉଁମାନେ ଆଜି ବି ଅସୁବିଧାରେ ଅଛନ୍ତି। ସେ କଳାକାରଙ୍କୁ ଆମେ ଏକାଠି କରି ଗୋଟିଏ ସୂତାରେ, ଫୁଲରେ ଯେମିତି ଗୋଟେ ସୂତାର ଆବଶ୍ୟକତା ରହିଛି, ତେଣୁ ସେମିତି ଆମେ ସମସ୍ତେ ଗୋଟେ ସୂତାରେ ବନ୍ଧା ହେଇଗଲେ ନିଶ୍ଚିତ ଭାବରେ ସବୁ କାମ ଆମେ ଏକତା ଭାବରେ ଓଡ଼ିଶାରେ ଆମେ ସବୁ କଥା କରିପାରିବା। ଧନ୍ୟବାଦ। ମୁଁ ଅନୁରୋଧ କରିବି ଅମିତ ଭାଇଙ୍କୁ, ଯିଏ ଆମ ସଂଯୋଜକ ଭାବରେ କାର୍ଯ୍ୟ କରୁଛନ୍ତି, ଦୁଇ ପଦ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଆଜ୍ଞା। ଆଜି ଏଇ ଓକା ଆଇଡଲ ତରଫରୁ ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଦୁଇ ପଦ କହିବାକେ ସୁଯୋଗ ମିଳିଥିବାରୁ ମୁଇଁ ବହୁତ କୃତଜ୍ଞତା। ଏବଂ ଆମର ଆଜିର ମୁଖ୍ୟ ଅତିଥି।
ଆସନ୍ତୁ।
ସଭାକୁ ବିଜେ କରୁଛନ୍ତି, ସାବଧାନ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନିତ୍ୟಂ ମହେଶಂ ରଜତଗିରି ନିଭಂ ଚାରୁ ଚନ୍ଦ୍ରବତସಂ ରତ୍ନ ପଞ୍ଚବକ୍ର ପ୍ରବାହ ପ୍ଲାବିତ ସ୍ଥଳ କଳେବରମ୍ବଲମ୍ବିତାಂ ଭୁଜଙ୍ଗ ତୁଙ୍ଗମାଳିକାಂ ଡମର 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 ନିନାଦ ବଦବର୍ପୟಂ ଚକାର ଚଣ୍ଡ ତାଣ୍ଡବಂ ବିଶ୍ୱ ବିଜୟୀ କଂସ। ହଁ, ମୁଁ କଂସ। ଆଜି ମୁଁ ନିଜେ ମୁଁ ଏଇ ମଥୁରାପୁରର ବର୍ଣ୍ଣନା କିଛି କରିବାକୁ ଚାହେଁ। ହଁ, କେଡ଼େ ସୁନ୍ଦର ଦିଶେ ମଥୁରା, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରିଆଡ଼େ ବଢ଼ି ଅଛି ପ୍ରାଚୀର। କେଡ଼େ ସୁନ୍ଦର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର
ପ୍ରଥମେ ଗୁରୁଦେବଙ୍କୁ ପ୍ରଣାମ। ଆପଣଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଏହା ସମ୍ଭବ ହୋଇପାରିବ ସାର୍।
ପ୍ରଣାମ। ଏଠି ଉପସ୍ଥିତ କରାଇବା ଏବଂ।
ओ कोई लाख करे चतुराई रे, ओ कोई लाख करे चतुराई, कर्म का लेख मिटे ना रे भाई।
ସାର୍, ସାର୍,
ओ जरा,
ହାରମୋନିୟମ ଟିକେ କମ୍ କରୁନ୍ ଯେ ଭଏସଟା ଆମେ କ୍ଲିଅର ହେଇପାରବା। ହାରମୋନିୟମ ବହୁତ ଜୋର ବାଜୁଛେ। ମାଇକ୍ ଯଦି ଅଛି ବୋଲେ ପଛରେ ଆପଣ ଶୁଣୁନ୍ ହାରମୋନିୟମକେ, ଆପଣ ନିଜେ ଶୁଣୁନ୍ ହାରମୋନିୟମକେ, ଭଏସ ଉପରେ ଟିକେ ଜୋର ଦଉନ୍। କେତେ ସୁନ୍ଦର ଜିନିଷଟେ କରୁଛନ୍ ତ ଆମେ ବୁଝି ନି ପାରବା।
ओ जरा जान ले इसी के सच्चाई, ओ जरा जान ले इसी के सच्चाई रे, कर्म का लेख मिटे ना रे भाई, कर्म का लेख मिटे ना रे भाई। काहे तू मनवा ना करोए, काहे तू धीरज खोए। अपना सोचा कुछ नहीं होवे, भाग्य करे सो होवे। कोई है राजा कोई भिखारी, कोई है राजा कोई भिखारी, होकर सभी ने यहाँ पाई रे, कर्म का लेख मिटे ना रे भाई, कर्म का लेख मिटे ना रे भाई। ओ कोई लाख करे चतुराई रे, ओ कोई लाख करे चतुराई रे, कर्म का लेख मिटे ना रे भाई, कर्म का लेख मिटे ना रे भाई, कर्म का लेख मिटे ना रे भाई।
ଧନ୍ୟବାଦ।